ଖଣ୍ଡଗିରି ଓଭରବ୍ରିଜ୍‌ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍‌କୁ ପଛରୁ ଧକ୍କା ଦେଲା ବସ୍, ବାପ ମୃତ, ପୁଅ ଗୁରୁତର। ବର୍ତ୍ତମାନର ବଡ଼ ଖବର, ଖଣ୍ଡଗିରି ଓଭରବ୍ରିଜ୍‌ରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ର ପଛରୁ ଧକ୍କା ଦେଲା ବସ୍, ବାପ ମୃତ, ପୁଅ ଗୁରୁତର। ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍‌ରେ ମର୍ମନ୍ତୁଦ ଦୁର୍ଘଟଣା। ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଆସୁଥିବା ବାପ ପୁଅଙ୍କୁ ବାଇକ୍ ପଛରୁ ଏକ ବସ୍ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ବାପାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଓଏସ୍‌ଆରଟିସି ବସ୍ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଧକ୍କା ପରେ ବସ୍ଟି ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳିଛି। ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇବା ସହ କିଛି ସମୟ ପାଇଁ NH 16 ଅବରୋଧ କରି ନ୍ୟାୟ ଦାବି କରିଥିଲେ ସ୍ଥାନୀୟ ଲୋକେ। ପୁଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଫେରାର ବସ୍ ଓ ଡ୍ରାଇଭରକୁ ଖୋଜୁଛି। ଖଣ୍ଡଗିରି ଓଭରବ୍ରିଜ୍‌ରେ ବାରମ୍ବାର ଏଭଳି ଦୁର୍ଘଟଣା କାହିଁକି ଘଟୁଛି, ଏବେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା, ପରିବର୍ତ୍ତନର ସ୍ୱର।